ମୋଦି ଆଜି ବହୁତ ବଡ଼ କଥା କହିଦେଲେ। ପ୍ରାୟ ସବୁ ସମୟରେ ନବୀନଙ୍କୁ ନେଇ ନୀରବ ରହୁଥିବା ମୋଦି ଆଜି ଏମିତି କହିଲେ ଯେ ସତେ ଯେମିତି ନବୀନ ଓଡ଼ିଶା ପାଇଁ ବୋଝ। ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମୋଦିଙ୍କ ଅଭିଭାଷଣକୁ ନିରିଖି ଦେଖିଲେ କିଛି ସେଭଳି ବାରି ହେଉଛି।
लेकिन नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को एक चुनौती देता हूं। नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए। जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? हमें ज्यादा नहीं, 5 साल मुझे मौका दीजिए भाइयों, ज्यादा नहीं। अगर 5 साल में मैं ये आपके उड़ीसा को नंबर 1 न बना दूं ना, तो मुझे कहना है कि मोदी क्या कह के गया।
ଯେଉଁ ଆୟୁଷ୍ମାନ ଓ ବିଏସ୍କେୱାଇକୁ ନେଇ ଏତେ ଆଲୋଚନା, ତାହାର ବାସ୍ତବ ସ୍ଥିତି ଜାଣନ୍ତି କି? ବିଏସ୍କେୱାଇ କେବଳ ରାଜ୍ୟରେ ହିଁ କାର୍ଯ୍ୟକାରୀ ହୋଇପାରୁଛି ଏବଂ ଯାହାର ସ୍ୱାସ୍ଥ୍ୟ ସେବା ଏବଂ ବିଲ୍ କେବଳ ଘରୋଇ ହସ୍ପିଟାଲକୁ ହିଁ ଯାଉଛି। ସାମାନ୍ୟ ଟିକେ ଥଣ୍ଡା ଜ୍ୱର ପାଇଁ ବି ଲକ୍ଷାଧିକ ଟଙ୍କାର ବିଲ୍ ହେଉଥିବା ପୂର୍ବରୁ ନଜିର ରହିଛି। ବିଏସ୍କେୱାଇ ମିଛର ମଧ୍ୟ ଅନେକ ପ୍ରମାଣ ରହିଛି, ଯାହାର ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ରହିଛି। ଓଡ଼ିଶା ଓ ଓଡ଼ିଆଙ୍କ ଅସ୍ମିତା କଥା ବିଜେପି, ବିଜେଡି, ନବୀନ ସମସ୍ତେ କହୁଛନ୍ତି, କିନ୍ତୁ ମୋଦିଙ୍କ କହିବା କଥା, ବିନା କାଗଜରେ ନବୀନ ବାବୁ ନିଜ ରାଜ୍ୟର 30ଟି ଜିଲ୍ଲାର ନାଁ ମଧ୍ୟ କହିପାରିବେନି, ଯାହା ବାସ୍ତବରେ ସତ କଥା। 24 ବର୍ଷରେ ମୁଖ୍ୟମନ୍ତ୍ରୀ ଯଦି ମାସକୁ ଗୋଟିଏ ଲେଖାଏଁ ଜିଲ୍ଲାର ନାଁ ମନେ ରଖିଥାନ୍ତେ, ତେବେ ଆଜି ନବୀନଙ୍କୁ ମୋଦିଙ୍କ ଏ ପ୍ରଶ୍ନର ଶିକାର ହେବାକୁ ପଡ଼ିନଥାନ୍ତା। ଅନ୍ୟପଟେ ଆପଣ କହିପାରିବେ ଯେ ବିକାଶ ଓ ଶାସନ କରିବା ପାଇଁ ଜିଲ୍ଲାର ନାଁ ଜାଣିବା ଜରୁରୀ ହୋଇନପାରେ, କିନ୍ତୁ 24 ବର୍ଷ ପରେ କେବଳ କାଗଜ ଓ ଟିପି ଭରସା ହେବା ନିଶ୍ଚୟ ଦୟନୀୟ। ଠିକ୍ ଏହି ସ୍ଥାନରେ କିଛି ମାସ ପୂର୍ବରୁ ନବୀନ କରିଥିଲେ ସାଧାରଣ ସଭା। କହିଥିଲେ, କଳାହାଣ୍ଡି ବଦଳିଛି। ଭୋକର ଭୂଗୋଳ ପାଲଟିଥିବା କଳାହାଣ୍ଡି ଆଜି ଭାତହାଣ୍ଡିରେ ବଦଳିଛି। ନବୀନଙ୍କ ବିକାଶକୁ ଜବାବ ଦେଇଛନ୍ତି ମୋଦି। ବିକାଶ କାହିଁ ବୋଲି ପ୍ରଶ୍ନ କରି ନବୀନଙ୍କୁ ପ୍ରଶ୍ନ ମେଳିରେ ଛିଡ଼ା କରିଦେଇଛନ୍ତି ମୋଦି। ଶେଷରେ କହିଲେ, 24 ବର୍ଷରେ ଓଡ଼ିଶାରେ କ'ଣ ଉନ୍ନତି ହୋଇଛି ଆପଣ ଜାଣିଛନ୍ତି। ବିଜେପି ଓ ମୋଦିଙ୍କୁ ମାତ୍ର 5 ବର୍ଷ ଦିଅନ୍ତୁ। ଯଦି 5 ବର୍ଷରେ ପରିବର୍ତ୍ତନ ନ ହୁଏ, ତେବେ ଆପଣଙ୍କ ହାତରେ ସୁଯୋଗ ଅଛି, ଆପଣ ଚାହିଁଲେ ସରକାର ବଦଳାଇ ପାରିବେ। ମୋଦିଙ୍କର ଏହି ଆହ୍ୱାନକୁ କର୍ମୀମାନେ ଗାଁ ଗାଁରେ ମନ୍ତ୍ର ଦେବା ଆରମ୍ଭ କଲେଣି। ଦେଖାଯାଉ ମୋଦିଙ୍କର ଏହି ଆହ୍ୱାନ ଲୋକେ କେତେ ଗ୍ରହଣ କରୁଛନ୍ତି ଓ ନବୀନଙ୍କ ଲୋକପ୍ରିୟତାକୁ କେତେ କାଟି ପାରୁଛନ୍ତି। Bureau report, the Quiver.